କାଲିଠୁ ୱାର୍ଡରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ୱାର୍ଡରେ ଅଭିଯୋଗ ଶୁଣିବେ ମେୟର, କର୍ପୋରେଟର ଏବଂ ଅଧିକାରୀ। ସପ୍ତାହକୁ 3 ଦିନ, ମଙ୍ଗଳ, ଗୁରୁ ଏବଂ ଶନିବାର ବିଏମ୍ସି ଅଧୀନରେ ସମସ୍ତ ୱାର୍ଡକୁ ଯିବ ବିଏମ୍ସି। ତିନି ଜୋନ୍କୁ ଅଲଗା ଅଲଗା ଭାବରେ ଏହି କାର୍ଯ୍ୟକ୍ରମ ବିଭକ୍ତ କରାଯାଇ କାର୍ଯ୍ୟକ୍ରମ କରାଯିବ। ଆସନ୍ତାକାଲି 34 ନମ୍ବର ୱାର୍ଡରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। କର୍ପୋରେଟର, ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ମେମ୍ବରଙ୍କ ସମେତ ସବୁ ଅଧିକାରୀ ଏହି ବୈଠକମାନଙ୍କରେ ଉପସ୍ଥିତ ରହିବେ।
ପ୍ରତି ୱାର୍ଡ଼ରେ ଏଇ ଜନଶୁଣାଣି କରାଯିବ। ପ୍ରତ୍ୟେକ ୱିକ୍ର 3 ଦିନ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏଇଟା କରାଯିବ। କାରଣ ସୋମବାର ଅଫିସରେ ଯେହେତୁ ଜନଶୁଣାଣି ରହୁଛି, ସେଥିପାଇଁ ମଙ୍ଗଳବାର ଆଉ ଗୁରୁବାର, ଶନିବାର ପ୍ରତି ୱାର୍ଡ଼ରେ କରାଯିବ। ଆଉ ଏ ୱାର୍ଡ଼ ମଧ୍ୟ ତିନୋଟି ଜୋନ୍ରୁ ଅଲଗା ଅଲଗା କରାଯାଇକି କରାଯିବ। ଗୋଟେ ଦିନ ନର୍ଥ, ଗୋଟେ ସାଉଥ୍ ଇଷ୍ଟ, ଗୋଟେ ସାଉଥ୍ ୱେଷ୍ଟର, ଏମିତି କରିକି କରାଯିବ। ଆଉ ଏଥର ଏ ୱିକ୍ର ଆସନ୍ତାକାଲି ଠାରୁ ଏଇଟା ଆରମ୍ଭ ଯେହେତୁ କରାଯାଉଛି, ଆସନ୍ତାକାଲି ଆମେ 34 ନମ୍ବର ୱାର୍ଡ଼, ଏଇଟା ମିଡ଼ିଲ୍ କନଷ୍ଟିଚୁଏନ୍ସି, ସାଉଥ୍ ଇଷ୍ଟ ଜୋନ୍ର, ସେଇଟା ରଖିଛୁ। ସେଥିରେ ଯାହା ଯାହା ଅଭିଯୋଗ ଆସିବ, ସେ ଅଭିଯୋଗରେ ଯାହା ସେଇଠି ଆଡ୍ରେସ୍ ହେଇପାରିବ ହେଇପାରିବ, ଆଉ ନହେଲେ ଆମେ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫୋକସ୍ ଦେଇକି କେମିତି ସେସବୁ ସଲ୍ଭ ହେବ, ଲୋକମାନେ କେମିତି ଗୋଟେ ଭଲ ସୁନ୍ଦର ଜୀବନଯାପନ କରିପାରିବେ, ସେ ବିଷୟରେ ଆମେ ଚିନ୍ତା କରିବୁ ଆଉ ସେ ନେଇକି କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବୁ।